ବିଶ୍ୱାସ କରିବାର ମୂର୍ଖାମି ମୁଁ ଆଉ କରିବିନି।
ଆମକୁ ଏଇଥରକ କ୍ଷମା କରିଦିଅ ଭାଲୁ।
ହଁ ନନା, ତମ ଭାଉଜ ମାନେ ଭାଉଜ ବି ତମକୁ କେତେ ଗୋପନ କଥା କହୁଥିବେ, ତମ ରୁଷର ତମେ ତାଙ୍କ ମାନ ଭାଙ୍ଗୁଥିବ। ଗୋଟେ ଥର ଆକୁ ସାନ ଭାଇ ବୋଲି ଭାବି କ୍ଷମା କରିଦିଅ ନନା, କ୍ଷମା କରିଦିଅ।
ହଉ, ହେଲା ହେଲା, ଏଥରକ ଛାଡ଼ିଦେଲି, କିନ୍ତୁ ସାବଧାନ, ଏ କଥା ତୁମ ଛଡ଼ା ଆଉ କେହି ନ ଜାଣେ ଯେମିତି, ନହେଲେ ଦେଖିବ।
ବୁଝିଲୁ Gauri, ମଣିଷ ରକ୍ଷା ପାଇଗଲା।
ଇଏ ପୋଡା ମୁଆଟା ଇଏ ଚାଳ ଉପରେ ବସି ଶୁଣୁଥିବ ବୋଲି କିଏ ଜାଣିବ କହିଲ?
ଚାଲ ଚାଲ, ମତେ ଖାଇବାକୁ ଦବ, ଚାଲ।
ଖାଇବାକୁ ଦେବି ସିନା, ହେଲେ
ଏଇ, ଚୁପ୍ ଚୁପ୍, ଏ ବିଷୟରେ କେହି ନ ଜାଣନ୍ତୁ।
ହୟନୁ ବାବୁ, କଣ ହେଇଛି ବା? ଆଜି କଣ ଭାରି ଖୁସି?
ଏ ନାଇଁ ମ, ସେମିତି କିଛି ନୁହେଁ।
କଣ ଗୋଟେ ହେଇଥିବ ନା?
ଏ ନାଇଁ ମ, ତୁ ଗଲୁ।
ହଉ ହେଲା।
ହସି ହସି ମୋ ପେଟଟା ପୁରା ଫାଟିଗଲା ଭଳିଆ ଲାଗୁଛି।
ମୁଁ ତ ସେଇ କଥା କହୁଛି, କଥାଟାକୁ ପେଟ ଭିତରେ ଲୁଚେଇକି ରଖିଲେ ପେଟ ଫାଟିଯିବ। ମୋ ଆଗରେ କହି ପକଉନ, ଦେଖିବ କେତେ ଆରାମ ଲାଗିବ।
ତୁ ସତ କହୁଛୁ ତ?
ଏ ହଁ ବା, ମୋ କଥା କହି ପକାଅ।
ମତେ ମାନ। ତୁ କିନ୍ତୁ କାହାକୁ କହିବୁନି।
ମୁଁ କାହିଁ କାହାକୁ କହିବାକୁ ଯିବି, କହୁନା।
ଶୁଣ।
ବୁଝିଲୁ ଭାଇ, ଏଇ ଜାମୁ କୋଳି ଗଛ ତଳେ Madhia ସେ ଭାଲୁକୁ ଦେଖିଥିଲା, ଆଉ କୋଳି ଖାଇସାରି ସେ ତ ଏମିତି ନାଚିଲା, ତାପରେ ତ ଦୁମୁକିନି ହେଇକି ପଡିଗଲା।
ସତରେ ଭାଇ, ଆମେ ହେଲେ ଟିକେ ଦେଖିଥାନ୍ତେ, କେତେ ମଜା, ଥନ୍ତଲ ଭାଲୁ ନାଚ ପରା।
ଆମେ ସିନା Madhia ହେଇଥିଲେ ଦେଖିଥାନ୍ତେ।
ଆଉ ଦେଖିଥିଲେ ମନ ତ ପୁରା ଖୁସି ହେଇଯାଇଥାନ୍ତା।
ଆଜି Madhia ଆଉ ତାର ସ୍ତ୍ରୀ ଗାଁର ସମସ୍ତଙ୍କୁ କହିଦେଲେ, ଏଥର ତାହେଲେ ଆଉ ରକ୍ଷା ନାହିଁ ରେ Madhia.
ଜଙ୍ଗଲ ଭିତରେ ଯାଉଛି, ଭାଲୁ ମତେ ଘରୁ ଉଠେଇ ଆଣିଛି କି? ମଲା ମଣିଷ।
ଭାଲୁ କକା, ହେ ଭାଲୁ କକା, କୁଆଡେ ଯାଉଛ ଏକା ଏକା?
ପିଠିରେ ବୋହିଛି ଖଟିଆ, ଜହିରେ ଶୋଇଛି ମାଧିଆ, ବିଶ୍ୱାସ ଦେଇଛି ମତେ ବିଷ, କରିବି ଜୀବନ ତାର ଶେଷ।
ବିଛୁଆତି ଲତା ବୋହିଛ, Madhav ବୋଲି ଯେ କହୁଛ, ମଣିଷ ଗଛର ଅନ୍ତର ଜାଣୁନ, ବାଇଆ କାହିଁକି ହେଉଛ?
Gauri, Gauri, ଏଇ ଭାଲୁ କଥା କାହାକୁ କହିଥିଲୁ?
ନାଇଁ ତ।
ମିଛ କହନା କହୁଛି।
କୁସୁମକୁ କହିଥିଲି।
କାହିଁ କହିଲୁ? ପେଟରେ ୟାର କିଛି ରହିବନି। ଗାଁଟା ସାରା କଥାଟା ବ୍ୟାପି ଯାଇଛି। ଭାଲୁ ମତେ ଟେକିକି ନେଇକି ଯାଇଥିଲା, ମରୁ ମରୁ ବଞ୍ଚିକି ଆସିଛି।
ମୋର ଦୋଷ ହେଇଯାଇଛି, ମତେ କ୍ଷମା କର। ମୁଁ ଏମିତି କାମ ଆଉ କେବେ କରିବିନି।
ହଉ ହଉ।
ଭାଲୁ ଆଉ ମାଧବର କାହାଣୀ ତମମାନେ ଶୁଣିଲ। କଥାରେ ଅଛି, ତୁଣ୍ଡ ବାଇଦ ସହସ୍ର କୋଶ। Madhav ଭାଲୁ ସାଙ୍ଗରେ ପ୍ରଥମେ ଥଟ୍ଟା ପରିହାସ କଲା। ସେ କଥା ସାରା ଗାଁ ଲୋକ ଜାଣିଗଲେ। ଭାଲୁ ରାଗିଗଲା। ରାଗିକି ମାଧବର ଜୀବନ ନେବାକୁ ବସିଲା। ମାଧବର ସିନା ଉପସ୍ଥିତ ବୁଦ୍ଧି ଥିଲା ବୋଲି ସେ ନିଜକୁ ବଞ୍ଚେଇ ନେଲା, କିନ୍ତୁ ତମମାନେ ମନେ ରଖ, ଏଇ Madhav ପରି କାହାରି ସାଙ୍ଗରେ ଥଟ୍ଟା ପରିହାସ କରିବନି, କାରଣ ସେମିତି କାମ କଲେ ଅନ୍ୟମାନଙ୍କର କୋପ ଦୃଷ୍ଟିର ଶିକାର ହେବାକୁ ପଡ଼େ। ସେମିତି ଥଟ୍ଟା ପରିହାସ ତମମାନେ କରିବନି। ଠିକ୍ ଅଛି, ତମମାନେ ଘରକୁ ଯାଅ। କାଲି ଆସିଲେ ଆଉ ଗୋଟେ ନୂଆ କାହାଣୀ କହିବି।